ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସର୍ଟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସବୁଠୁ ସ୍ପେଶାଲ ଦିନ, ବର୍ଷରେ ଏଇ ଗୋଟେ ଦିନ ନା। ଦେଖନ୍ତୁ, ଏଇଠି ମା କ'ଣ କରୁଛନ୍ତି। ସକାଳ ସକାଳ ଆମର ହେଉଛି ପୂଜା, ସିଏ ବି ପୁଣି ଚୁଲି ପୂଜା। ତ ବର୍ଷ ସାରାର ଏଇ ଗୋଟେ ଦିନ, ଯେଉଁଦିନ କି ଚୁଲିକୁ ରେଷ୍ଟ ମିଳେ ଆଉ ଚୁଲି ପୂଜା ହୁଏ। ଆଉ ଚୁଲି ପୂଜା ପରେ ଆଉ ଚୁଲି ଜଳେନି। ଆଉ ଏଇଠି ଚୁଲି ପୂଜା ସରିଲା ପରେ ମା ବର୍ତ୍ତମାନ ଇଶାଣରେ ବାଢ଼ି ଦେଇଛନ୍ତି। ଜାଣିଥିବେ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଇଶାଣଟା ସବୁଠୁ ବଡ଼। ତ ଦେଖନ୍ତୁ, ଏତେ ସାରା ଆଇଟମ୍ ହେଇଛି। ମେନ୍ କଖାରୁ ଖଟା ଗୋଟେ ହେଇଛି, ସବୁଠୁ ମେନ୍ ତରକାରୀ। ଆଉ ଏଇଠି ଅଛି ସଜନା ଶାଗ। ତ ମା ବର୍ତ୍ତମାନ ବସି ଯାଇଛନ୍ତି ପଖାଳ ବାଢ଼ିକି ଖାଇବା ପାଇଁ। ପଖାଳରେ ଢେର ସାରା ଆଇଟମ୍ ଆମର ହେଇଛି, ତ ମୁଁ ଏତେ ସାରା ନାଁ କହିପାରିବିନି। ବହୁତ ସାରା ହେଇଛି, ମାଛ ହେଇଛି, ନିରାମିଷ ହେଇଛି, କିନ୍ତୁ ସ୍ପେଶାଲ୍ ହେଇଛି ଶାଗ ଆଉ ଏଇ ଯେଉଁ କଖାରୁ ଖଟାଟା। ମାଆଙ୍କ ପଖାଳ ଖାଇବା ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାରେନି। ମୁଁ ବି ବସିଗଲି ମାଆଙ୍କ ସହିତ ପଖାଳ ଖାଇବା ପାଇଁ। ଆଉ କଖାରୁ ଖଟାଟା ଏତେ ସୁନ୍ଦର ଲାଗୁଥିଲା, ଯେଉଁଟାକି ଆମର କୁହନ୍ତି ଆମ୍ବୁଳିଆ ତରକାରୀ। ଓଡ଼ିଆମାନଙ୍କର ଜାଣିଥିବେ, ବର୍ଷରେ 12 ମାସରେ 13 ପର୍ବ। ଆଉ ସେମିତି ଆମ ଘରେ ବି ଆଜି ପଖାଳ ମାଡ଼ଟା ପୁରା ଜବରଦସ୍ତ ହେଉଛି। ଆମେ ଶାଶୁ ବୋହୂ ପୁରା ଫୁଲ୍ ଏନ୍ଜୟ କରି ଖାଉଛୁ। ତ ଆପଣମାନଙ୍କ ଘରେ ଅରନ୍ଧା ଅଛି ନା ନାହିଁ, ଅରନ୍ଧା ପଖାଳ ଖାଇଛନ୍ତି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଟାଟା, ବାଏ ବାଏ।